ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କିପରି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସକାଳୁ ସକାଳୁ ଆଜି ବସିକି ମନେ ପଡ଼ିଗଲା ମୋ ପିଲାଦିନର କଥା, କିପରି ମୋ ମା ମୋତେ ନଡ଼ିଆ ବରା କରି ଦେଉଥିଲା ଆଉ ତା ହାତ ତିଆରି ନଡ଼ିଆ ବରା ଭାରି ସ୍ୱାଦ ଲାଗେ। ଆଜି ଆସନ୍ତୁ ଦେଖିବା ସେଇ ନଡ଼ିଆ ବରା ଉପରେ। ମୁଁ ମୋ ମା ହାତ ତିଆରି ନଡ଼ିଆ ବରା ମୁଁ ଆପଣମାନଙ୍କୁ ସେୟାର କରୁଛି। ପ୍ରଥମେ କ'ଣ କଲି ନା, ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇ ତାକୁ ଅଧା ଘଣ୍ଟା ବତୁରେଇ ଦେଇଛି। ତାପରେ ଗୋଟେ ସିଝା ଆଳୁ, କିଛି ଜିରା, 5-7ଟା ରସୁଣ ଖୋଲା, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ଏବଂ ଗୋଟେ ନଡ଼ିଆ। ଆପଣ କ'ଣ କରିବେ ନା, ପ୍ରଥମେ ଗୋଟେ ନଡ଼ିଆକୁ କୋରିଦେବେ। ତାପରେ କ'ଣ କରିବେ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଣି ସେଥିରେ ବତୁରା ହେଇଥିବା ସେଇ ଅରୁଆ ଚାଉଳ, ରସୁଣ ଏବଂ କିଛି ଜିରାକୁ ଆପଣ କ'ଣ କରିବେ, ପକାଇ ତାକୁ ପେଷ୍ଟ କରିଦେବେ। ଭଲସେ ବାଟି ହେଇଗଲା ପରେ ତାକୁ କାଢ଼ିଦେବେ ଏବଂ ଗୋଟେ ପ୍ଲେଟ୍ରେ କ'ଣ କରିବେ ନା, ଯେଉଁ କୋରିଥିବେ ନଡ଼ିଆ ସେଥିରେ କ'ଣ କରିବେ, କଟା ହେଇଥିବା ପିଆଜକୁ ପକାଇ ସେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବେ ଏବଂ ବାଟିଥିବା ସେହି ଯେଉଁ ବାଟଣକୁ ଆପଣ ପକାଇ ସେଥିରେ ସିଝା ଆଳୁ ପକାଇ ତାକୁ କ'ଣ କରିବେ ନା, ଚକଟି ଦେବେ ଭଲସେ। ଚକଟି ଦେଇ ସାରିଲା ପରେ ଆପଣ କ'ଣ କରିବେ, ଗୋଟେ କଡ଼େଇ ନେଇ ସେଥିରେ ଆବଶ୍ୟକ ଅନୁସାରେ ସୋରିଷ ତେଲ ପକାଇବେ, ଯେପରି ସେଇଟା ଭାଜି ହେବ। ଓକେ, ତାପରେ କ'ଣ କରିବେ, ସେ ଯେଉଁ ବାଟଣ ଗୁଡ଼ାକ ଆପଣ କ'ଣ କରିବେ ନା, ଛୋଟ ଛୋଟ ବରା ଆକାରରେ ଆପଣ ପକାଇ ଦେବେ। ପକାଇ ଦେଇ ସାରିଲା ପରେ ଦେଖନ୍ତୁ, ଏହିପରି ପକାଇ ଦେଖିବେ ଗୋଟେ ପଟ ସାଇଡ଼୍ ଲାଲ ହେଇ ଆସୁଛି। ଆପଣ କ'ଣ କରିବେ, ଲୁହା ଖଡ଼ିକା ସାହାଯ୍ୟରେ ଆପଣ ଆରପଟ ସାଇଡ଼୍କୁ ଲେଉଟେଇ ଦେବେ। ଦେଖିବେ ଆରପଟ ସାଇଡ଼୍ ବି ଲାଲ ହେଇ ଆସୁଛି। ଆପଣ କ'ଣ କରିବେ ନା, ପ୍ଲେଟ୍କୁ ବାହାର କରିଦେବେ ଏବଂ ସର୍ଭ କରିବେ। ଆପଣ ନିଜେ ଖାଇବେ ଏବଂ ଅନ୍ୟମାନଙ୍କୁ ଖୁଆଇବେ। କିପରି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।